ଅଘଟଣ ପରେ ଅଘଟଣ ଘଟୁଛି, ତଥାପି କାହାର ଚେତା ପଶୁନି। ଯାଜପୁର ଦଶରଥପୁର ତରପଦା ସ୍କୁଲକୁ ଆସୁଥିବା ଛାତ୍ରଛାତ୍ରୀ ଅସୁରକ୍ଷିତ, କାରଣ ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର। ଉଚ୍ଚ ଶକ୍ତିସମ୍ପନ୍ନ ବିଦ୍ୟୁତ୍ ତାର ବିପଦସଂକୁଳ ଅବସ୍ଥାରେ ଝୁଲୁଛି, ଆଉ ନିକଟରେ ପିଲାମାନେ ବି ଖେଳୁଛନ୍ତି।
ସ୍କୁଲ ଆସିଛନ୍ତି ପାଠ ପଢ଼ିବାକୁ, ହେଲେ ବାଜିରେ ଲାଗିଛି ଜୀବନ। ଇଏ ହେଉଛି ଯାଜପୁର ଦଶରଥପୁର ତରପଦା ସ୍କୁଲ ପଛପଟେ ଥିବା ପଡ଼ିଆର ଦୃଶ୍ୟ। ଦେଖନ୍ତୁ, କମ୍ ଉଚ୍ଚତାରେ ବସିଛି ଟ୍ରାନ୍ସଫର୍ମର। 11 କେବି ତାର ବି ପିଲାଙ୍କ ମୁଣ୍ଡ ଉପରେ ଯାଇଛି। ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସବୁ ମୃତ୍ୟୁର ଫାଶ ହୋଇ ଝୁଲୁଛି ହାତ ପାହାନ୍ତାରେ, ଆଉ ତଳେ ପିଲାଏ ଖେଳୁଛନ୍ତି ମନ ଖୁସିରେ। ସ୍କୁଲର ଖେଳ ପଡ଼ିଆ ନଥିବାରୁ ପିଲା ଏଠି ଜୀବନକୁ ବାଜି ଲଗାଇ ଖେଳୁଛନ୍ତି।
ଏଠି ଆମେ ଖେଳୁ ଆସିକି, ଖେଳ ଛୁଟି ହେଲେ ଟ୍ରାନ୍ସଫର୍ମର ଅଛି, କେତେବେଳେ କ'ଣ ହେବ ଜଣା ନାହିଁ। ଜୀବନ ପ୍ରତି ଏଠି ବିପଦ ଅଛି। ହାୱା ପବନ ହେଲେ ତାରଟା ଛିଣ୍ଡି ଯାଇ ପାର ହେଇପାରିଲେ ଆମେ ସେ ଦୂରକୁ ପଳାଉ ସେପଟକୁ। ଡର ତ ଲାଗୁଛି। ଆଉ କେଉଁଠି ଖେଳ ପଡ଼ିଆ ନାହିଁ, ଗୋଟିଏ ଖେଳ ପଡ଼ିଆ ଏଠି, ଆମେ ଡରିକି ଖେଳୁଛୁ ତଳେ।
ବହୁତ ଭୟରେ ଏଇଠି ଖେଳୁଛୁ। ଗୋଟିଏ ଖେଳ ପଡ଼ିଆ, ସେଥିଲାଗି ଆମେ ବହୁତ ଭୟରେ ଏଇଠି ଖେଳି ଆସୁଛୁ। ଆମେ ଚାହୁଁଛୁ ଯେ ଏଇ ନିବେଦନ କରୁଛୁ ସରକାରକୁ, ଏଇ ଟ୍ରାନ୍ସଫର୍ମରଟାକୁ ଏ ଜାଗାରୁ ଉଠେଇ ଦିଆଯାଉ।
ଯଦି କିଛି ତାର ଛିଣ୍ଡେ, ତାହେଲେ ଏଇ ଯେଉଁ ରେସ୍ପନ୍ସିବିଲିଟି କିଏ ହେବ? ଯଦି କେହି କୌଣସି ଲୋକ ମରିଗଲେ, ତାହେଲେ ଦାୟୀ କିଏ ହେବ? ସରକାର ହେବ ନା ସ୍କୁଲ କର୍ତ୍ତୃପକ୍ଷ ହେବେ? କେହି ହେବେନି, ବୁଝୁଛି? ସରକାର ରହିବେ, କାହିଁକିନା ଆମେ ପ୍ରତ୍ୟେକ ଥର ଜଣାଉଛୁ, ପ୍ରତ୍ୟେକ ମାନେ ଲେଖିକି ଦେଉଛୁ, ଲିଖିତ ଆକାରରେ ଦେଉଛୁ। କୌଣସି ସରକାର ବା ଜିଲ୍ଲା ପ୍ରଶାସନ ବା ଶିକ୍ଷା ଅଧିକାରୀ କୌଣସି ଏଇ ଯେଉଁ ବିଷୟରେ ପଦକ୍ଷେପ ନେଉନାହାନ୍ତି ଆଜି ପର୍ଯ୍ୟନ୍ତ।
ମୁକୁଳା ପଡ଼ିଥିବା ଟ୍ରାନ୍ସଫର୍ମରକୁ ଏଠାରୁ ସ୍ଥାନାନ୍ତର କରିବା ପାଇଁ, ନହେଲେ ଏହାକୁ ଆବଦ୍ଧ କରି ରଖିବା ପାଇଁ ଗାଁ ଲୋକେ ଏବଂ ସ୍କୁଲ କର୍ତ୍ତୃପକ୍ଷ ଅନେକ ଥର ପ୍ରଶାସନକୁ ଜଣାଇଛନ୍ତି, ହେଲେ ଫଳ ଖରସ। ଜନପ୍ରତିନିଧିଙ୍କୁ ଜଣାଇଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି। ତେଣୁ ପିଲା ଖେଳିବା ସମୟରେ ସେମାନଙ୍କୁ ଜଗିବାକୁ ପଡୁଛି ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ଏନେଇ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ମଧ୍ୟ ଚିରାଚରିତ ଉତ୍ତର ରଖିଛନ୍ତି।
ବହୁତ କନସିୟସ୍ ଏବଂ ବହୁ ଏଇ ପିଲାମାନଙ୍କୁ ଖେଳ ପଡ଼ିଆ କେବଳ ଗୋଟିଏ ମାତ୍ର ବୋଲିକି ବାଧ୍ୟ ହେଇକି ଯାଉଛନ୍ତି। ତଥାପି ଆମେ ସବୁବେଳେ ସଜାଗ ଅଛୁ ଏବଂ କେଉଁ ମୁହୂର୍ତ୍ତରେ କ'ଣ ହେବ ତାହା ମଧ୍ୟ କହିହେବ ନାହିଁ।
ଦଶରଥପୁର ସବ୍ ଡିଭିଜନ ଅଣ୍ଡରରେ ଅହିୟାସ ଜେଇ ତାର ଉପରେ ସ୍କୋପ୍ ଦେଇଛନ୍ତି ଏବଂ ତାର ଏଷ୍ଟିମେଟ୍ ପାଇଁ ଡିଟେଲ୍ସ ଡାଇଗ୍ରାମ ଦେଇଛନ୍ତି। ତାକୁ ଆମେ ଏଷ୍ଟିମେଟ୍ କରିକି ଆମ ହାୟର ଅଫିସକି ପଠେଇଛୁ। ଆପ୍ରୁଭାଲ ରିସେଣ୍ଟଲି ହେଇକି କାମ ଆରମ୍ଭ ହେଇଯିବ।
ଦେଖାଯାଉ ସମସ୍ୟାର ସମାଧାନ ହେଉଛି ନା ବଡ଼ ଧରଣର ଦୁର୍ଘଟଣାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।